ଚାଷୀଙ୍କର ଚାଷ ଅନୁକୂଳ ଅକ୍ଷିମୁଠି। ବଳଦେବଜୀଉ ଚଷା ସଂଗଠନ ତରଫରୁ ଆଜି ଅକ୍ଷୟ ତୃତୀୟା ଅବସରରେ ଚଷାଙ୍କର ଚାଷ ଅନୁକୂଳ ଅକ୍ଷିମୁଠି କାର୍ଯ୍ୟକ୍ରମ ମଙ୍ଗଳପୁରଠାରେ ଅନୁଷ୍ଠିତ ହୋଇଥିଲା। ଚଷା ସଂଗଠନର ସଭାପତି ଶ୍ରୀଯୁକ୍ତ ଅଭୟ କୁମାର ପରିଡ଼ା, ସମ୍ପାଦକ ଶ୍ରୀଯୁକ୍ତ ନରୋତ୍ତମ ପାର୍ଥ ସାରଥୀ, ଉପସଭାପତି ଶ୍ରୀଯୁକ୍ତ ପୀତାମ୍ବର ରାଉତରାୟ, ଉପଦେଷ୍ଟା ଶ୍ରୀଯୁକ୍ତ ସଚିଦାନନ୍ଦ ପରିଡ଼ା, କବି ବା ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ, କୋଷାଧ୍ୟକ୍ଷ ବିଚିତ୍ର କୁମାର ରାଉତ, ପ୍ରଭାତ କୁମାର ପରିଡ଼ା, ମାନସ କୁମାର ବେହେରା, ପୀତାମ୍ବର ସ୍ୱାଇଁ, ଉମାକାନ୍ତ ସ୍ୱାଇଁ, ବାଇଧର ରାଉତ, ପୂର୍ଣ୍ଣ ସେନାପତି, ଅର୍ଜୁନ ପ୍ରଧାନ, ବିଗୁଲା ପରିଡ଼ା ସମେତ ଅନେକ ଚଷା ଭାଇମାନେ ଅଂଶଗ୍ରହଣ କରିଥିଲେ। ମାର୍ଶାଘାଇଠାରୁ ଜମ୍ବୋ କେନାଲର ପୁନରୁଦ୍ଧାର କରି ଜଳସେଚନର ସୁବିଧା କରିବା, ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ଚାଷୀ ଫସଲର ଉଚିତ ମୂଲ୍ୟ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଶ୍ରୀ ବଳଦେବଜୀଉ ଚଷା ସଂଗଠନ ଉପସଭାପତି ମୁଁ ପୀତାମ୍ବର ରାଉତରାୟ। ଆଜି ଆମର ଅକ୍ଷୟ ତୃତୀୟା ପାଇଁ ଚାଷୀ କୂଳ ଯେଉଁ ପଦକ୍ଷେପ ନିଅନ୍ତି ଏବଂ ଶୁଭ କାର୍ଯ୍ୟ ଦେଇକି ଅକ୍ଷୟ ତୃତୀୟାରେ ଚାଷ ପାଇଁ ଶୁଭ ଅନୁକୂଳ ହୁଏ, ସେଇ ଅନୁକୂଳ ମାଧ୍ୟମରେ ଧାନ ବୁଣାଯାଏ ଏବଂ ବର୍ଷ ସାରା ଚାଷୀମାନେ ଏଇ ଧାନ ଏବଂ ଅନ୍ୟାନ୍ୟ ଫସଲରୁ ଉପକୃତ ହୁଅନ୍ତି। ଆମର ଯିଏକି ଓଡ଼ିଶା ସରକାର ମଧ୍ୟ ଆଜି ଅକ୍ଷୟ ତୃତୀୟା ପାଇଁ ସମସ୍ତ ଚାଷୀମାନଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି ଏବଂ ସବୁ ଚାଷୀ ଭାଇମାନେ ଯେଉଁମାନେ ଚାଷରେ ଉପକୃତ ହେବେ, ସରକାର ମଧ୍ୟ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରୁଛନ୍ତି। ଏବଂ ଆଜି ଅକ୍ଷୟ ତୃତୀୟାରେ ଯେହେତୁ ପ୍ରଥମେ ଅନୁକୂଳ ହୋଇଛି, ସାରା ବର୍ଷକ ପାଇଁ ସମସ୍ତେ ଏଇ ଅକ୍ଷୟ ତୃତୀୟା ପାଳନ କରିଥିବାରୁ ଏବଂ ଚାଷ
ଏଇ ଦିନରେ ଆମର ହେଉଛି ଚଷାମାନଙ୍କର ଏଇଟା ହେଉଛି ବଡ଼ ପର୍ବ ଏବଂ ପ୍ରଥମ ଶୁଭ କାର୍ଯ୍ୟ ଏବଂ ଧାନ ବୁଣା ହେଲା ଏବଂ ଆଶା କରୁଛୁ ଯେ ପାଗ ଯଦି ଅନୁକୂଳ ରହିବ ଏବଂ ସେଇ ଆଶା ରଖିକିରି ଆମେ ଭରସା ରଖିକିରି ଇଏ କରିଛୁ, ପାଗ ଅନୁକୂଳ ରହିଲେ ଚାଷୀମାନଙ୍କର ଚାଷ ଭଲ ହେବ ଏବଂ ଏଇ ଭଲ ହେଲେ ଫସଲ ଉତ୍ପାଦନ କରିବେ ଏବଂ ଏ ଫସଲ ଯେ ଖାଲି ଆମେ ଚଷାମାନେ ଖାଉଛୁ ତାହା ନୁହଁ, ସମସ୍ତ ଜନସାଧାରଣଙ୍କ ମୁହଁରେ ହସ ଫୁଟେଇବୁ। ଏହା ହିଁ ହେଉଛି ଇଏ। ଆହୁରି ଗୋଟିଏ ସମସ୍ୟା ହେଉଛି ଚଷାମାନେ ଯେଉଁ ଫସଲ ଉତ୍ପାଦନ କରୁଛନ୍ତି, ଯେ ଟମାଟୋ ହେଉ, ବାଇଗଣ ହେଉ, ଆମର ସବୁ ଦର ଅଦରରେ ବିକ୍ରି କରୁଛୁ, କାହିଁକିନା ଶୀତଳ ଭଣ୍ଡାର ନାହିଁ। ଆମେ ଆଶା କରୁଛୁ ଯଦି ଆମ ବ୍ଲକରେ ମହାକାଳପଡ଼ାରେ ଏକ ଶୀତଳ ଭଣ୍ଡାର ହେବ, ଚଷାମାନେ ସେ ତାଙ୍କର ଉପଯୁକ୍ତ ଯେ ମୂଲ୍ୟ ପାଇପାରିବେ, ଯେଉଁ ଫସଲର ଉପଯୁକ୍ତ ମୂଲ୍ୟ ପାଇପାରିବେ। ନହେଲେ ସେ ଫସଲ ନଷ୍ଟ ହୋଇଯାଉଛି, ପଚିଯାଉଛି। ତେଣୁ ଆମେ ଆଶା କରୁଛୁ ଯେ ସରକାରଙ୍କ ନିକଟରେ ଆମେ ଅନୁରୋଧ କରୁଛୁ ଯେ ସରକାର ଯେ ତୁରନ୍ତ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କଲେ ଆମ ଚାଷୀ କୂଳ ଉପକୃତ ହେବେ ଏବଂ କେନାଲ ଜଳସେଚନ ଏବଂ ଜଳ
ଭାଇମାନଙ୍କର ଆଜି ଆମେ ଯେଉଁ ଚଷା ଭାଇମାନେ ଅଛୁ, ଆମର ଆଜି ପ୍ରଥମ ଦିନ, ଚାଷର ପ୍ରଥମ ଦିନ। ଆମେ ଚାଷଟାକୁ ଦେଶରେ କରି ଦେଶଟାକୁ ବଞ୍ଚଉଛୁ, ଦେଶକୁ ଖାଇବାକୁ ଦେଉଛୁ ଆଉ ସମସ୍ତଙ୍କୁ ଆଦେହରେ ଆମେ ବଞ୍ଚଉଛୁ। କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ ଆମ ଚଷା ଭାଇମାନଙ୍କୁ କେମିତି ଭଲରେ ଲୋକମାନଙ୍କୁ ଲୋନ୍ ଦିଆହେଉ, କେମିତି ଯେକୌଣସି ଜିନିଷ ହେଉ।
ଏଇ ଅକ୍ଷୟ ତୃତୀୟାରେ କ'ଣ ଚାଷୀମାନଙ୍କ ପାଇଁ ବାର୍ତ୍ତା ଦେବେ ଆପଣ?
ଅକ୍ଷୟ ତୃତୀୟାରେ ଆମେ ଚାଷୀମାନଙ୍କୁ ବାର୍ତ୍ତା ଦେଉଛୁ, ସମସ୍ତେ ଚାଷ କରି କେମିତି ଆମ ଦେଶଟାକୁ ଉନ୍ନତି କରିବା, ସବୁ ଦେଶଠାରୁ ଆମ ଦେଶ କେମିତି ଆଗେଇବ, ଆମେ ଏତିକି ବାର୍ତ୍ତା ଦେଉଛୁ।